ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସେଇ ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କର ପରିବାରକୁ ଆଜ୍ଞାମାନେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଅନେକ ଦୁଃଖ କଷ୍ଟ ଜଞ୍ଜାଳରୁ ମହାପ୍ରଭୁ ତାଙ୍କୁ ସମସ୍ତଙ୍କୁ ମୁକ୍ତି କରନ୍ତୁ। ତେଣୁକରି ଆଜ୍ଞାମାନେ, ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ଆମେ ଆଜ୍ଞାମାନେ ନିଜର ପରିବାରରେ ଅନେକ କଷ୍ଟ ଜଞ୍ଜାଳ, ଅନେକ ସମସ୍ୟା, ଅନେକ ନକାରାତ୍ମକ ଶକ୍ତି ଦ୍ୱାରା ଆମେ ଆଜ୍ଞା ପୀଡ଼ିତ ରହୁ। ଅନେକ ରୋଗ ଶୋକ ବ୍ୟାଧି ଘରେ, ଅନେକ ପରିବାରରେ ଅନେକ ସମୟରେ ଅନେକ ସମସ୍ୟାମାନ ଘଟେ। ତେଣୁକରି ଆଜ୍ଞାମାନେ, ଆମର ରାଶି ନକ୍ଷତ୍ର ଅନେକ ତିଥି ବାରମାନ ଅଛି, ଯାହାଦ୍ୱାରା କି ଆମ ଉପରେ କୌଣସି କୁପ୍ରଭାବ ପଡ଼େ। ଆମେ ଅନେକ ସମୟରେ ଅନେକ କଷ୍ଟ ଯନ୍ତ୍ରଣା ବି ମଧ୍ୟ ଭୋଗ କରୁ। ତେଣୁକରି ଆଜ୍ଞାମାନେ, ଆମେ ନକାରାତ୍ମକ ଶକ୍ତି, ସକାରାତ୍ମକ ଶକ୍ତି ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜ୍ଞାମାନେ, ଯେତେବେଳେ ଆମେ ଆମ ଶରୀରକୁ, ଆମ ମନକୁ, ଆମ ପ୍ରାଣକୁ, ଆମ ହୃଦୟକୁ ଯେତେବେଳେ ଆଜ୍ଞା ଆମେ ନକାରାତ୍ମକ ଶକ୍ତିରେ ଆମେ ଯେତେବେଳେ ପାଦ ଦେବା ଆଜ୍ଞାମାନେ, ନକାରାତ୍ମକ ଶକ୍ତିର ଅର୍ଥ ହେଲା ଯେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି, ଏସବୁ ଆଜ୍ଞା ନକାରାତ୍ମକ ଶକ୍ତି। ସେହି ନକାରାତ୍ମକ ଶକ୍ତି ଦ୍ୱାରା ଆଜ୍ଞାମାନେ ଅନେକ ଅନେକ ନକାରାତ୍ମକ ଶକ୍ତି ଆମ ଶରୀରରେ ପ୍ରବେଶ କରେ, ଯାହାଦ୍ୱାରାକୁ ଆମକୁ ଅନେକ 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 ହନ୍ତସନ୍ତରେ ପଡ଼ିବାକୁ ପଡ଼େ। ତେଣୁ ଆମ ଶରୀରରେ ନକାରାତ୍ମକ ଶକ୍ତି ଭରି ହେଇଯାଏ ଏବଂ ସକାରାତ୍ମକ ଶକ୍ତି ଆମର ଉର୍ଜା ସବୁକିଛି ଆମ ଶରୀରରୁ ପଳାଇଯାଏ। ସେହି ସମୟରେ ଆଜ୍ଞାମାନେ ଆମର ମାନସିକ ଏତେ ଦୁର୍ବଳତା ହେଇଯାଏ, ଅନେକ ସମୟରେ ଅନେକ ସମସ୍ୟାମାନ ଦେଖାଯାଏ, ଯାହାକି ଆମେ ସମସ୍ତେ ପରିବାରରେ ରହୁଛୁ, ସମସ୍ତଙ୍କର ପରିବାର ଅଛି, ସମସ୍ତେ ଆମେ ସମସ୍ତେ ପରିବାରରେ ରହି ଆମ ପିଲା ଛୁଆ, ମା ବାପା ସମସ୍ତଙ୍କର ସେ ଆଦରର ସ୍ନେହ ସମ୍ପର୍କରେ ଆଜ୍ଞାମାନେ ଅନେକ ଫାଟକ ସୃଷ୍ଟି ହୁଏ, ଯାହାଦ୍ୱାରା କି ଆମେ ଧୀରେ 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 ଆଜ୍ଞାମାନେ ଅନେକ ସମୟରେ ଅନେକ ସମସ୍ୟାମାନ ଆମ ଉପରେ ପଡ଼ିଥାଏ। ସେହି ସମୟରେ ଆଜ୍ଞାମାନେ ଆମେ ଅନେକ ଖର୍ଚ୍ଚାନ୍ତ, ଅନେକ ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର, ଅନେକ ସମସ୍ୟା, ଅନେକ ଭାବନା, ଅନେକ ଅନେକ ତାର ମାନେ ମାନସିକ ଦୁର୍ବଳତା, ଚିନ୍ତା ଗୁଡ଼ାକ ସବୁ ଧୀରେ ଧୀରେ ପ୍ରବେଶ କରେ, ଯାହାଦ୍ୱାରା କି ଆମର ମାଇଣ୍ଡକୁ ଏତେ ଖରାପ କରିଦିଏ ଯେ ଆମେ କିଛି ନା କିଛି ଆମେ ଅନ୍ୟାୟ ଅତ୍ୟାଚାରକୁ ଆହୁରି ଆପଣେଇ ନେଉ। ତେଣୁକରି ଆଜ୍ଞାମାନେ, ଏ ସବୁଥିରୁ ଆମେ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ମୁଁ ପାଞ୍ଚଟି ବୃକ୍ଷରେ, ଆପଣମାନଙ୍କୁ ପାଞ୍ଚଟି ଗଛର ବୃକ୍ଷକୁ ନେଇକରି, ତା'ର ଚେରକୁ ନେଇକରି ଆପଣମାନେ ତାବିଜରେ ଭର୍ତ୍ତି କରିବେ, ଡେଉଁରିଆରେ ଭର୍ତ୍ତି କରିବେ ଏବଂ ଧାରଣ କରିବେ। ଆପଣ ଛୋଟରୁ ବଡ଼ ସମସ୍ତେ ଧାରଣ କରିପାରିବେ। ସମସ୍ତଙ୍କର ପରିବାରରେ, ସମସ୍ତଙ୍କର ଫ୍ୟାମିଲିରେ ଆଉ ସମସ୍ତେ ଧାରଣ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତିର, ଯଦି ବି ଆପଣଙ୍କର ଉପରେ ନକାରାତ୍ମକ ଶକ୍ତି କିମ୍ବା ନିଜର ଘରରେ ଅଶାନ୍ତି କିମ୍ବା ଘରେ ଅନେକ ଗୃହରେ ପରିବାରରେ ଅଶାନ୍ତି, ଅନେକ ସମସ୍ୟା, ଅନେକ ଦିନ ରୋଗ ଶୋକ ବ୍ୟାଧି, ଜଣଙ୍କ ପରେ ଜଣେ ଅନେକ ସମସ୍ୟାରେ ପଡ଼ିବା, ଏସବୁଥିରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ ମୁଁ ଆପଣମାନଙ୍କ ପାଖକୁ ଅନେକ ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ବୃକ୍ଷର କଥା କହିଛି, ଯାହାଦ୍ୱାରା କି ସେ ପାଞ୍ଚଟି ବୃକ୍ଷ ଆମେ ଧାରଣ କରେ ଆଜ୍ଞା ଆମେ ମୁକ୍ତି ପାଇବା। ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ମୁଁ ଯେତେବେଳେ ଆଜ୍ଞା ଆଜିକୁ 15 ବର୍ଷର କଥା ଆଜ୍ଞାମାନେ, ମୋର ଅବସ୍ଥା ଏମିତି ଥିଲା, ଯାହାକି ମହାପ୍ରଭୁ ମୋତେ ଆଦରେ ନେଇ ଆଜି ସେଇ ମହାପ୍ରଭୁଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, ଯାହାଦ୍ୱାରା କି ତାଙ୍କର ସେ ଆଶୀର୍ବାଦରେ ଆଜ୍ଞାମାନେ ସେ ପାଞ୍ଚଟି ବୃକ୍ଷର ଚେର ମୋର ଭାଗ୍ୟକୁ ବଦଳାଇ ଦେଲା। ଆଜ୍ଞାମାନେ, ମହାପ୍ରଭୁ ଯେତେବେଳେ ସ୍ୱପ୍ନ ଦେଲେ, ସେଟା ବିଶ୍ୱ ଜଗତ କଲ୍ୟାଣ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବ ଆଜ୍ଞାମାନେ ସେଇ ପାଞ୍ଚଟି ବୃକ୍ଷର ଚେର, ଯାହାଦ୍ୱାରା କି ଆମେ ଅନେକ ମାନସିକ ଚିନ୍ତା, ରୋଗଗ୍ରସ୍ତ, ଅନେକ ଘରେ ସମସ୍ୟା, ଅନେକ ପରିବାରରେ ଅନେକ ହନ୍ତସନ୍ତ ହେବା, ଅନେକ ସମସ୍ୟାରେ ପଡ଼ିବା, ଅନେକ ଟଙ୍କା ପଇସା ଅଭାବରେ ଅନେକ ଅନ୍ୟାୟ ଅତ୍ୟାଚାର, ଦୁର୍ନୀତି କୁନୀତି ଆଜ୍ଞା ବଢ଼ିଯିବାରୁ ଆମେ ଅନେକ ହନ୍ତସନ୍ତ ହଉ। ସେଇଥିରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ ସେ ମହାପ୍ରଭୁଙ୍କର ପାଞ୍ଚଟି ବୃକ୍ଷର ଚେରକୁ ନେଇ ଆପଣ ଯଦି ଧାରଣ କରିବେ ତାବିଜରେ କିମ୍ବା ଡେଉଁରିଆରେ, ଆପଣଙ୍କର ସଙ୍କଟରୁ ଆଜ୍ଞାମାନେ ମୁକ୍ତି ପାଇଯିବେ। ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହେବ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ହେବ। ଆଜ୍ଞାମାନେ, ସମସ୍ତେ ଆଜ୍ଞାମାନେ ସେ ପାଞ୍ଚଟି ବୃକ୍ଷର ଚେରକୁ ଧାରଣ କରନ୍ତୁ ଏବଂ 21 ଦିନ ଭିତରେ କିଛି ନା କିଛି ଧୀରେ ଧୀରେ ଆପଣ ତା'ର ସମସ୍ୟାର ସମାଧାନ ପାଇଯିବେ, ଜାଣିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।